ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଗୋଲମରିଚ ଗଛ। ଇଏ ହେଉଛି ପରାନାଟି ଗଛ। ଗୋଲମରିଚ ଗଛ ଥରେ ଯଦି ବାଡ଼ିରେ ଲଗେଇଛନ୍ତି, ଇଏ 25ରୁ 30 ବର୍ଷ ପର୍ଯ୍ୟନ୍ତ ଫଳିଥାଏ। ଏଇ ଗଛ ଯେକୌଣସି ମାଟିରେ ଆପଣମାନେ ଲଗେଇ ପାରିବେ। ଏଇ ଗଛ ଗୋଟେ ସପୋର୍ଟ ଦରକାର। ଯେକୌଣସି ନଡ଼ିଆ ଗଛ ହଉ କିମ୍ବା ପିଜୁଳି ଗଛ ହଉ କି ଚନ୍ଦନ ଗଛ ହଉ, ଏଇଭଳି ଗଛରେ ଇଏ ଗୋଟେ ସାହାଡ଼ା ଦେଇକରି ମାଡ଼ିଥାଏ। ଏଇ ଗଛର ଫଳକୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ଫଳ ଅମଳ କରିପାରିବେ, କିନ୍ତୁ ଜୁଲାଇ ଅଗଷ୍ଟରେ ଲଗେଇ ପାରିବେ। ଇଏ 10ରୁ 40 ଡିଗ୍ରୀ ଭିତରେ ଏ ଗଛ ବହୁତ ବଢ଼ିଆ ସେ ହେଇଥାଏ। ଗୋଲମରିଚ କଟିଂ କଲେ, ଗୋଲମରିଚ ଗଛ କଟିଂ କରିକି ଇଜିରେ ଆପଣମାନେ ଯେକୌଣସି ଜାଗାରେ ଲଗେଇ ପାରିବେ। ସେପ୍ଟେମ୍ବର ଅକ୍ଟୋବର ମାସରେ ଆର କଟିଂ ଯେଉଁ ଜାଗାରେ ଲଗେଇ ଦିଅନ୍ତୁ, ଇଏ ଇଜିରେ ଗ୍ରୋ କରିଥାଏ। ଆପଣମାନେ ଏଇ ଗୋଲମରିଚ ଗଛକୁ ଲଗେଇଲେ ବହୁତ ଭଲ ହେଇଥାଏ। ଗୋବର ଖତ, ଲାଲ ମାଟି, ଭର୍ମି କମ୍ପୋଷ୍ଟ, ବୋନ୍ ମିଲ୍, ଯେକୌଣସି ଫଞ୍ଜିସାଇଡ୍ ଦେଇ ଆପଣମାନେ ଲଗେଇ ପାରିବେ। ଇଏ ବହୁତ ବଢ଼ିଆ ହେଲ୍ଦି କରିବ। ସାଇଡ଼ରେ ମଧ୍ୟ ଦେଇପାରିବେ। ଚାରିଆଡ଼କୁ ଖୁସେଇ ନହେଲେ ଗୋଟେ ଜାଗାରେ ମଧ୍ୟ ଏମିତି ଫଞ୍ଜିସାଇଡ୍ ଦେଇପାରିବେ। ଯେକୌଣସି ଗୋଟେ ବଡ଼ ଗଛ ସହିତ ଗ୍ରାଉଣ୍ଡରେ ଲଗେଇଲେ ବହୁତ ସୁନ୍ଦର ଗ୍ରୋଥ କରିଥାଏ, ଭଲସେ ମାଡ଼ିଥାଏ ଆଉ ଫଳଟା ତୋଳିବା ପାଇଁ ବହୁତ ବି ସୁବିଧା ହେଇଥାଏ। ଏମିତି ସିଧା ସିଧା ମାଡ଼ିଥିଲେ ତାର ଲମ୍ବା ଲମ୍ବା ଫଳ ଗୁଡ଼ା ଓଳିଥିବ ଜଟ ଭଳି, ବହୁତ ହେଲ୍ଦି, ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ତୋଳିବାକୁ ମଧ୍ୟ ଇଜି ହେଇଥାଏ। ଆପଣମାନେ ୟୁଜ୍ କରିଥିବା ଚା ପତିରେ ଏମିତି ହରମୋନ୍ କିଛି ଦେଇ ଦିଅନ୍ତୁ, ଯେଉଁଟାକି ଆମେ ଗଛରେ ଯେଉଁ ହରମୋନ ଦେଇକିରି ଲଗେଇଥାଉ, ଏଇଭଳି ହରମୋନ ବହୁତ ସୁନ୍ଦର ନ୍ୟୁଟ୍ରିସନ୍ ଯୋଗାଇବ, ଯାହାଫଳରେ କି ଗଛ ହେଲ୍ଦି ହେବ ଆଉ ପ୍ରଚୁର ମାତ୍ରାରେ ଫୁଲ ଫଳ ଆଣିବ। ଆଉ ଭଳି ଫଞ୍ଜିସାଇଡ୍ ପାଉଡ଼ର ଦେଇପାରିବେ ଫଙ୍ଗସ୍ ଲାଗିଲେ, ନହେଲେ ହଳଦୀ ଦେଇପାରିବେ। ଆଉ ଶୁଖିଲା ଚା ପତିକି ଆପଣମାନେ ଶୁଖେଇକି ଦେଇପାରିବେ, ନହେଲେ ଓରିଜିନାଲ ଚାହା ପତି ଦେଇପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିକିରି ଆପଣମାନେ ଆ ଦେହରେ ଦେଇଦେବେ। ଇଏ ବହୁତ ଗଛ ପାଇଁ ହେଲ୍ଦି କରିବ ଆଉ ପ୍ରଚୁର ମାତ୍ରାରେ ବଢ଼ିବ ଆଉ ନ୍ୟୁଟ୍ରିସନ୍ ଯୋଗାଇବ। ଯଦି କୁଣ୍ଡରେ ଲଗାଉଛନ୍ତି, ଫର୍ଟିଲାଇଜର କରି 15 ଦିନେ ଥରେ ନିହାତି ଦେବେ। କଦଳୀ ଚୋପା ଆଉ ଡାଳିମ୍ବ ଚୋପା, କମଳା ଚୋପା, ଏସବୁକୁ, ପରିବା ଚୋପା ହଉ, ଏସବୁକୁ ମିକ୍ସ କରିକିରି, ସବୁକୁ ମିକ୍ସ କରି ଫର୍ଟିଲାଇଜର କରିକି ଦେବେ ଆଉ ବହୁତ ସୁନ୍ଦର ହେଲ୍ଦି ହେବ। ଆଉ ଆ ଦେହରେ ଗୋଟେ ବଡ଼ ବାଡ଼ି ଏମିତି ଶାଖା ଦେଇକିରି ଲଗେଇ ପାରିବେ, ନହେଲେ ଏଇ କୁଣ୍ଡକୁ ଗୋଟେ ଗଛ ଦେହରେ ଏମିତି ରଖିକିରି ଆପଣମାନେ ମଡ଼େଇ ପାରିବେ। ତ ଆପଣମାନେ ଯଦି ଏଇଭଳି ଗୋଲମରିଚ ଲଗେଇଛନ୍ତି, ମୁଁ ତ ତିନି ଚାରି ଜାଗାରେ ବଡ଼ ବଡ଼ ଗଛକୁ ମଡ଼େଇଛି। ବର୍ତ୍ତମାନ ବାରିକି ଯିବା ସମ୍ଭବ ନୁହେଁ, ବହୁତ ଖରା ହେଉଛି। ମୁଁ ଏଇ କୁଣ୍ଡରେ ଯେଉଁଟା ଲଗେଇଛି ଆପଣମାନଙ୍କୁ ଦେଖାଉଛି। ଏଇ ପ୍ରୋସେସରେ ଆପଣମାନେ ଲଗାନ୍ତୁ। ଆଉ ଯଦି କୁଣ୍ଡରେ ଲଗେଇଛନ୍ତି, ମାଡ଼ିବାକୁ ସୁବିଧା ନାହିଁ, ତ କେଉଁ ଗଛ ମୂଳେ ଆପଣମାନେ ଥୋଇ ଦିଅନ୍ତୁ, ଇଏ ଗଛକୁ ମାଡ଼ିବ। ଆଉ ତଳେ ଆପଣମାନେ ଆକୁ ଖୁସେଇକିରି ପ୍ରତି ମାସରେ ଯେକୌଣସି କମ୍ପୋଷ୍ଟ, ଯେକୌଣସି ଫର୍ଟିଲାଇଜର ଦେଉଛନ୍ତି, ଏଇ କୁଣ୍ଡ ଦେହରେ ଆପଣମାନେ ଦେଇଦେବେ, ସେ ଗଛକୁ ମାଡ଼ିକିରି ଫଳ ଆସିଯିବ। ଆପଣଙ୍କର ଯଦି ଅଛି, ଏଇଭଳି ଭାବରେ ପ୍ରତି 15 ଦିନେ, ମାସରେ ଥରେ ତାର ଟ୍ରିଟମେଣ୍ଟ କରନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ଗଛ ହେବ, ତା ସହିତ ଫଳ ମଧ୍ୟ ଆସିଯିବ। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।